Hello friends, welcome to my channel The Learning Hub. ଦେଖନ୍ତୁ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚ୍ୟାନେଲଟି ଯଦି ସର୍ଚ୍ଚରେ ଆସୁନାହିଁ, ଦ ଲର୍ଣ୍ଣିଂ ହବ୍ ଫର୍ ଓଟେଟ୍ ମାରିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଶୋ କରାଇବ। ତ ଦେଖନ୍ତୁ, ଆମେ ଆଜି ପଢ଼ିବା ଗଣିତ ଶିକ୍ଷାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ଯେଉଁଟାକ କି ଆପଣଙ୍କର ସିଲାବସ୍ରେ ଫାର୍ଷ୍ଟ ୟୁନିଟ୍ରେ ଅଛି, Specific Objectives of Teaching Mathematics। ତ ପୂର୍ବରୁ ମୁଁ ସାଧାରଣ ଉଦ୍ଦେଶ୍ୟ କଥା ଆପଣଙ୍କ ସହିତ ଡିସ୍କସନ୍ କରିଥିଲି ଏବଂ ଗଣିତ ଶିକ୍ଷଣର ମୁଖ୍ୟ ଲକ୍ଷ୍ୟ ବିଷୟରେ ବି ମୁଁ ଡିସ୍କସନ୍ କରିଥିଲି। ମୁଖ୍ୟ ଉଦ୍ଦେଶ୍ୟ କ'ଣ ବା ମୁଖ୍ୟ ଲକ୍ଷ୍ୟ କ'ଣ ନା, ଆପଣଙ୍କର ଗଣିତୀକରଣ ଦକ୍ଷତାର ବିକାଶ ସାଧନ କରିବା ହେଉଛି ତା'ର ମୁଖ୍ୟ ଲକ୍ଷ୍ୟ। ଗଣିତର ମୁଁ କହିଥିଲି, ଜର୍ଜ ପଲିଆ ଆପଣଙ୍କର କହିଥିଲେ ଗଣିତ ଶିକ୍ଷାର ଦୁଇଟି ଲକ୍ଷ୍ୟ ରହିଛି, ଗୋଟେ ସଂକୀର୍ଣ୍ଣ, ଗୋଟେ ବୃହତ। ସଂକୀର୍ଣ୍ଣ ଲକ୍ଷ୍ୟ ଭିତରେ ଯାଉଥିଲା ବ୍ୟବହାରିକ ସାମର୍ଥ୍ୟ, ଯେଉଁଟାକି ଆମେ କହିଥାଉ ଆମେ କାହିଁକି ପିଲାମାନଙ୍କୁ ଗଣିତ ଶିକ୍ଷା ଦେବା, ମିଶାଣ, ଫେଡ଼ାଣ, ହରଣ, ଗୁଣନ, ଦଶମିକ ଏଗୁଡ଼ା ସବୁ ଶିଖିବା ପାଇଁ। ତ ସେଇଟା ହେଉଛି ତା'ର ସଂକୀର୍ଣ୍ଣ ଲକ୍ଷ୍ୟ। କିନ୍ତୁ ତା'ର ମୁଖ୍ୟ ଲକ୍ଷ୍ୟ କ'ଣ, ବୃହତ୍ତର ଲକ୍ଷ୍ୟ କ'ଣ ନା, ଶିକ୍ଷାର୍ଥୀ ତା'ର ଦୈନନ୍ଦିନ ଜୀବନରେ ଗଣିତ ବିଭିନ୍ନ ପ୍ରକାରର ସମସ୍ୟା ସମାଧାନରେ ଗାଣିତିକ ଯାହା ଧାରଣା ରହିଛି, କୌଶଳ ରହିଛି, ପ୍ରୟୋଗ କରିପାରୁଥିବ, ଯୁକ୍ତିଯୁକ୍ତ ଭାବରେ ସେ ଚିନ୍ତା କରିପାରୁଥିବ, ଗଣିତର ଯେଉଁ ପାଟର୍ନ ରହିଛି, କ୍ରମାନ୍ୱୟତା ରହିଛି, ସେଗୁଡ଼ିକୁ ସେ ଚିହ୍ନଟ କରିପାରୁଥିବ, ଶୀଘ୍ର ନିର୍ଭୁଲ ଭାବରେ ହିସାବ କରିପାରୁଥିବ, ଉପଯୁକ୍ତ ସଂକେତ ଚିହ୍ନ ବ୍ୟବହାର କରିକି ସେ ତା'ର କଥିତ ଭାଷାକୁ ଗାଣିତିକ ଭାଷା ରେଖାଚିତ୍ର ମାଧ୍ୟମରେ ପ୍ରକାଶ କରିପାରୁଥିବ। ତ ଏଗୁଡ଼ିକ ହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ ବା ତା'ର ଆମେ କହିପାରିବା ଯେ ଗଣିତ ଶିକ୍ଷାର ଯେଉଁ ରହିଛି ସାଧାରଣ ଉଦ୍ଦେଶ୍ୟ ଭିତରେ ଆପଣଙ୍କର ଯିବ ଯେ ମୋଟାମୋଟି ଭାବରେ ଆମେ ପିଲାମାନଙ୍କୁ ଗଣିତ ଶିକ୍ଷା ଦେବା ଦ୍ୱାରା କ'ଣ ଉଦ୍ଦେଶ୍ୟ ହାସଲ ହେବ। ତ ଇଏ ଥିଲା ତ ସ୍ପେସିଫିକ୍ ଅବଜେକ୍ଟିଭ। ଏବଂ ଆପଣଙ୍କର ମୁଁ ଡିସ୍କସନ୍ କରିଥିଲି ଯେ ଏ ଯେଉଁ ଉଦ୍ଦେଶ୍ୟ ରହିଛି, ଆମେ ତାକୁ ତିନି ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ଆପଣଙ୍କର ଜ୍ଞାନଗତ ବା ଜ୍ଞାନାତ୍ମକ ବା କଗ୍ନେଟିଭ୍ ଆମେ ଯାହାକୁ କହିଥାଉ, ଏବଂ ଆପଣଙ୍କର ଆଉ ଗୋଟେ ଥିଲା ଭାବଗତ ବା ଆଫେକ୍ଟିଭ୍, ପିଲାର ଇମୋସନ୍ ସହିତ ଜଡ଼ିତ, ଏବଂ ଆଉ ଗୋଟେ ଆପଣଙ୍କୁ କହିଥିଲି କର୍ମଗତ ବା ସାଇକୋମୋଟର କଥା ମୁଁ କହିଥିଲି। ଏବଂ ସେଠି ମୁଁ କହିଥିଲି ଜ୍ଞାନାତ୍ମକ ଅଣ୍ଡରରେ, କଗ୍ନେଟିଭ୍ ଅଣ୍ଡରରେ ଆପଣଙ୍କର ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ, ସଂଶ୍ଳେଷଣ, ଇଭାଲୁଏସନ୍ କଥା ଆସିଥାଏ। ମେନଲି ଆପଣଙ୍କର ଆମେ ବେଶୀ ଧ୍ୟାନ ଦେଇଥାଉ ଜ୍ଞାନ, ବୋଧ, ପ୍ରୟୋଗ ଉପରେ, ଯେଉଁଟାକ କି ଜ୍ଞାନାତ୍ମକ ଅଣ୍ଡରରେ ଆସୁଛି। ଠିକ୍ ଅଛି। ତ ସ୍ପେସିଫିକ୍ ଅବଜେକ୍ଟିଭ୍ସ କହିଲେ କ'ଣ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କହିଲେ କ'ଣ? ସ୍ପେସିଫିକ୍ ଆପଣଙ୍କର ସେତେବେଳେ ହେଇଯିବ ଯେତେବେଳେ ଆପଣ ମ୍ୟାଥମେଟିକ୍ସ ପଢ଼ାଉଛନ୍ତି, ତ ମ୍ୟାଥମେଟିକ୍ସର ଗୋଟେ ସ୍ପେସିଫିକ୍ ଟପିକ୍ ନେଇକି ପିଲାମାନଙ୍କୁ ପଢ଼ାଉଛନ୍ତି, ତ ସେଇ ସ୍ପେସିଫିକ୍ ଟପିକ୍ରେ ଆପଣଙ୍କର ହେଇଯିବ ଯେ ଆମେ ପିଲାମାନଙ୍କୁ ଗୋଟେ ଯେକୌଣସି ସଂଖ୍ୟା ଉପରେ ଆମେ ଧାରଣା ଦେବା। ତ ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ହେଇଯିବ ଯେ ପିଲାମାନେ ବିଭିନ୍ନ ପ୍ରକାର ସଂଖ୍ୟାକୁ ଚିହ୍ନଟ କରିବେ କି ବର୍ଗୀକରଣ କରିବେ। ତ ଏଇ ଯେଉଁ ଅବଜେକ୍ଟିଭ୍ସ ଆମେ ଲେଖିଥାଉ ଯେ ପିଲାମାନେ ଆଜି ଏହା ଏହା ଆଚିଭ୍ କରିବେ, ତ ସେଗୁଡ଼ିକ ଆପଣଙ୍କର ଯିବ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଭିତରେ, ସ୍ପେସିଫିକ୍ ଅବଜେକ୍ଟିଭ୍ସ ଭିତରେ। ଠିକ୍ ଅଛି। ଯେଉଁ ପର୍ଟିକୁଲାର ଆମେ ସବଜେକ୍ଟ ନେଇଥାଉ, ସେଥିରେ ଆମେ ଯେଉଁ ଲେଖିଥାଉ ଯେ ଏହା ଉଦ୍ଦେଶ୍ୟ, ପିଲାମାନେ ଆଜି କ୍ଲାସରୁମ୍ର 45 ମିନିଟ୍ ପିରିୟଡ଼ ପରେ ଆପଣଙ୍କର ଏହା ଆଚିଭ୍ କରିବେ, ତ ସେଇଟା ଆପଣଙ୍କର ହେଇଯିବ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। କିନ୍ତୁ ମୋଟାମୋଟି ଭାବରେ କ'ଣ, ମୋଟାମୋଟି ଭାବରେ ଗଣିତ ଶିକ୍ଷାର ଯଦି ଆମେ ଦେଖିବା ଜେନେରାଲ ଅବଜେକ୍ଟିଭ୍ସ, ଜେନେରାଲ ଭିତରେ ଆପଣଙ୍କର ଯିବ ଯେ ଶିକ୍ଷାର୍ଥୀର ତା'ର ଜ୍ଞାନଗତ, ତା'ର ଯେଉଁ ଜ୍ଞାନାତ୍ମକ ହେଲା, ତା'ର ଭାବଗତ ହେଲା, ତା'ର କର୍ମଗତ ହେଲା, ଏଗୁଡ଼ିକ ସବୁ ତା'ର ଡେଭଲପମେଣ୍ଟ ହେବ। ତ ଏଠି ଦେଖନ୍ତୁ, ଆପଣଙ୍କର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଛି ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭ୍ସର। କହିଲା ଛାତ୍ରଛାତ୍ରୀମାନେ ଗାଣିତିକ ତଥ୍ୟ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବେ। ତ ଜ୍ଞାନାତ୍ମକ ଭିତରେ ଆପଣଙ୍କର ଜ୍ଞାନ, ବୋଧ, ପ୍ରୟୋଗ ଆସିବ। ତ ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଯେ ଜ୍ଞାନ, ବୋଧ, ପ୍ରୟୋଗ। ତ କେଉଁ କେଉଁ କୋଶ୍ଚିନ୍ ଆପଣଙ୍କୁ କୋଶ୍ଚିନ୍ ମାଧ୍ୟମରେ ପଚାରିଥିବ ଯେ ଏଇ କୋଶ୍ଚିନ୍ଟା ଆପଣଙ୍କର ଜ୍ଞାନରେ ଆସୁଛି ନା ବୋଧରେ ଆସୁଛି ନା ପ୍ରୟୋଗରେ ଆସୁଛି ନା ଏମିତି କିଛି ଭାବାତ୍ମକ ଏମିତି ଦେଇଥିବ। ତ ଆପଣ କେମିତି ୟାକୁ ମାର୍କ କରିବେ ନା, ଦେଖନ୍ତୁ, ଆପଣଙ୍କର ଦେଇଛି ଦୁଇ ଅଙ୍କ ବିଶିଷ୍ଟ। ପ୍ରଥମତଃ ଜ୍ଞାନ। ତ ଜ୍ଞାନର କୋଶ୍ଚିନ୍ ଦେଖନ୍ତୁ, ଆକୁ ଭଲସେ ଆପଣ ଆକୁ ମାର୍କ କରନ୍ତୁ ଯେ କହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ, ଏଠି ଏକ୍ଜାମ୍ପଲ୍ ଦିଆଯାଇଛି ଯେହେତୁ ସ୍ପେସିଫିକ୍ ଅବଜେକ୍ଟିଭ୍। ସ୍ପେସିଫିକ୍ ଅବଜେକ୍ଟିଭ୍ସ କହିଲେ ଆମେ ସ୍ପେସିଫିକ୍ ଟପିକ୍କୁ ନେଇକି ଯେ ଉଦ୍ଦେଶ୍ୟ ଆମେ ଉଦ୍ଦେଶ୍ୟ ସ୍ଥିର କରିଥାଉ ଯେ ପିଲାଟି ଆଜି ଏଇ ଟପିକ୍ ପରେ ଏହା ଆଚିଭ୍ କରିବ, ସେଇଟା ହେଇଯିବ ସ୍ପେସିଫିକ୍ ଅବଜେକ୍ଟିଭ୍ସ। ତେଣୁ ଏଠି ଆପଣଙ୍କର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଏଠି ଦେଇଛି ଯେ ଆପଣଙ୍କର ଜ୍ଞାନାତ୍ମକ, ମୁଁ କହିଥିଲି ଜ୍ଞାନାତ୍ମକ ହେଉଛି ପୁଣି ଆପଣଙ୍କର ଜ୍ଞାନ, ବୋଧ, ପ୍ରୟୋଗ ଆସିବ ତା ଅଣ୍ଡରରେ। ତେଣୁ କେଉଁ ଗୁଡ଼ିକ ଜ୍ଞାନ ବା ନଲେଜ ରିଲେଟେଡ଼ କୋଶ୍ଚିନ୍। ତ ଦେଖନ୍ତୁ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ ଓ ଅର୍ଦ୍ଧକ୍ରମରେ ପିଲାମାନେ ସଜାଡ଼ିବେ। ତ ଯେଉଁଠି ଆପଣଙ୍କର ଦେଇଥିବ ଯେ ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ବା ଉର୍ଦ୍ଧ୍ୱକ୍ରମ ବା ଅର୍ଦ୍ଧକ୍ରମରେ ସଜାଉଛନ୍ତି, ତ ଏଇଟା କେଉଁ ପ୍ରକାରର ପ୍ରଶ୍ନ ବା କେଉଁ ପ୍ରକାର ପ୍ରଶ୍ନ ଅନ୍ତର୍ଗତ? ଜ୍ଞାନ ଦେଇଥିବ, ପ୍ରୟୋଗ ଦେଇଥିବ, ଆପଣଙ୍କର ଦେଇଥିବ, ବୋଧ ଦେଇଥିବ। ତ ଏଠୁ ଆପଣ ଜାଣିପାରିବେ ଯେ ସଜାଡ଼ିବେ, ଉର୍ଦ୍ଧ୍ୱକ୍ରମ ଅର୍ଦ୍ଧକ୍ରମରେ ସଜାଡ଼ିବେ, ତ ଏଇଟା ଆପଣଙ୍କର ଆସୁଛି ଜ୍ଞାନ ଅଣ୍ଡରରେ। ସେଇଭଳି ବିଭିନ୍ନ ପ୍ରକାରର ଜ୍ୟାମିତିକ ଚିତ୍ର ଚିହ୍ନଟ କରିବେ, ବର୍ଗଚିତ୍ର ଚିହ୍ନଟ କରିବେ।
କ୍ଷେତ୍ରଫଳର ସୂତ୍ର କହିବେ, ସଂଜ୍ଞା କହିବେ। ତ ଏଗୁଡ଼ିକ ସବୁ ଆପଣଙ୍କର ଜ୍ଞାନ ଅଣ୍ଡରରେ ଆସୁଛି। ଯେଉଁଠି ଚିହ୍ନଟ କରିବେ, ସଂଜ୍ଞା କହିବେ, ସୂତ୍ର କହିବେ, ବିଭିନ୍ନ ପ୍ରକାରର ଆୟତଚିତ୍ର, ବର୍ଗଚିତ୍ର ଏଗୁଡ଼ା ସବୁ ଚିହ୍ନଟ କରିବେ, ସଜାଡ଼ିବେ। ତ ଏଇ ଯେଉଁ ପର୍ଟିକୁଲାର ୱାର୍ଡ଼ ରହିଛି, ଡିଫାଇନ୍ କରିବେ। ତ ଏଗୁଡ଼ିକ ସବୁ ପର୍ଟିକୁଲାର ଯେଉଁ ୱାର୍ଡ଼ ରହିଛି, ଏଗୁଡ଼ିକ ସବୁ ହେଉଛି ଜ୍ଞାନଗତ ଅଣ୍ଡରରେ ଆସିଥାଏ। ତେଣୁ ଏଇ ଯେଉଁ ୱାର୍ଡ଼ ଲାଗିଥିବ, ଚିହ୍ନଟ କରିବେ, ସୂତ୍ର କହିବେ ଏବଂ ସଂଜ୍ଞା କ'ଣ କହିବେ, ସଂଜ୍ଞା ସହିତ ପରିଚିତ ହେବେ। ତ ଏଇଗୁଡ଼ା ଯେଉଁଠି ଦେଇଥିବ ନା ଆପଣଙ୍କର, ବେଶୀ ମନେ ରଖିବେ, କହିବେ, ଡିଫାଇନ୍ କରିବେ। ତ ଏଇଗୁଡ଼ା ସବୁ ବେଶୀ ଆପଣଙ୍କର ଜ୍ଞାନ ଅଣ୍ଡରରେ ଆସିଥାଏ, ନଲେଜ ରିଲେଟେଡ଼ କ୍ୱେଶ୍ଚନ୍, ଠିକ୍ ଅଛି। ଏବଂ ଆପଣଙ୍କର ବୋଧ ବା ଅଣ୍ଡରଷ୍ଟାଣ୍ଡିଂ। ଅଣ୍ଡରଷ୍ଟାଣ୍ଡିଂ କ'ଣ? ଯେଉଁଠି ଆପଣଙ୍କୁ ଦେଖିବାକୁ ମିଳିବ ପିଲାମାନେ ବର୍ଗୀକରଣ କରିବେ। ପିଲାଟି ବର୍ଗୀକରଣ କେତେବେଳେ କରିବ? ଯେତେବେଳେ ସେ ଭଲ ଭାବରେ ସେ ଜିନିଷଟିକୁ ବୁଝିଥିବ, ତାହେଲେ ସେ ତାକୁ କ୍ଲାସିଫାଏ କରିପାରିବ। ଆପଣଙ୍କୁ ଦେଇଥିବ କ୍ଲାସିଫାଏ ୱାର୍ଡ଼ ଆପଣଙ୍କୁ ଦେଖିବାକୁ ମିଳିବ, କିମ୍ବା ଡିଫରେନ୍ସିଏଟ୍ କର, ପାର୍ଥକ୍ୟ ଦର୍ଶାଅ, କିମ୍ବା ତୁଳନା କର, ସଂଶୋଧନ କର, ଫଳାଫଳ ନିର୍ଣ୍ଣୟ କର। ତ ଏଇ ଯେଉଁ ରିଲେଟେଡ଼ ଆପଣଙ୍କୁ ଦେଖିବାକୁ ମିଳିବ, ତ ଏଇଟା ଆପଣଙ୍କର ଯିବ କାହା ଭିତରେ? କିମ୍ବା ଆପଣଙ୍କୁ ଦେଖିବାକୁ ମିଳିବ ଗାଣିତିକ ଧାରଣାକୁ ବୁଝାଇବେ, ପାର୍ଥକ୍ୟ ଦର୍ଶାଇବେ, ଗାଣିତିକ ସମସ୍ୟା ସମାଧାନ କରିବେ। ତ ଏଗୁଡ଼ା ଆପଣଙ୍କୁ ଦେଖିବାକୁ ମିଳିବ ଅଣ୍ଡରଷ୍ଟାଣ୍ଡିଂ ରିଲେଟେଡ଼। ତ ଏଠି ଆପଣଙ୍କୁ ଯେଉଁ ଯେଉଁ ୱାର୍ଡ଼ ଲେଖିଦେବ ଯେ କାରଣ ଦର୍ଶାଅ, ପାର୍ଥକ୍ୟ ଦର୍ଶାଅ, ତୁଳନା କରିବେ, କେତେବେଳେ ସେମାନେ କରିବେ? ଯେତେବେଳେ ଜିନିଷଟିକୁ ସେ ଭଲ ଭାବରେ ବୁଝିଥିବେ, ସେମାନେ ତୁଳନା କରିପାରିବେ, ବର୍ଗୀକରଣ କରିପାରିବେ, ସଂଶୋଧନ କରିପାରିବେ, ଫଳାଫଳ ନିର୍ଣ୍ଣୟ କରିପାରିବେ। ତ ଏଗୁଡ଼ା ସବୁ ଅଣ୍ଡରଷ୍ଟାଣ୍ଡିଂ ରିଲେଟେଡ଼ କ୍ୱେଶ୍ଚନ୍ ଆସିବ। ସେଇଭଳି ଆପଣଙ୍କର ପ୍ରୟୋଗରେ କ'ଣ ନା, ପ୍ରୟୋଗରେ ଦେଖନ୍ତୁ, ଯେଉଁଠି ଦେଇଥିବ ଆପଣଙ୍କର ଦୈନନ୍ଦିନ ଜୀବନରେ ସେମାନେ ଆପ୍ଲାଏ କରୁଛନ୍ତି ଏବଂ ଆପଣଙ୍କର ଏଠି ଦେଇଛି ଯେମିତିକି ବଜାରରେ ସଉଦା ସେ କିଣୁଛନ୍ତି, ତାମାନେ ସେ ଦୈନନ୍ଦିନ ଜୀବନରେ ଆପ୍ଲାଏ କଲେ। ତ ସଉଦା କିଣୁଛନ୍ତି, ତ ମୁଦ୍ରାର ଯୋଗ ବିୟୋଗ କରୁଛନ୍ତି। ତେଣୁ ସେ ଦୈନନ୍ଦିନ ଜୀବନରେ ଏଠି ଆପ୍ଲାଏ କରୁଛନ୍ତି, ତେଣୁ ଏଇଟା ପ୍ରୟୋଗ ରିଲେଟେଡ଼ କ୍ୱେଶ୍ଚନ୍ ଅଣ୍ଡରରେ ଆସିବ ଏଗୁଡ଼ା ସବୁ। କି ସେ ତାଙ୍କର ଯେଉଁ ବିଦ୍ୟାଳୟର ବଗିଚା ରହିଛି, ଘରରେ ଧରନ୍ତୁ ଚଟାଣ, ଯେଉଁ ଚଟାଣରେ ଟାଇଲ୍ ବିଛେଇବେ, କେତେ କ'ଣ ଆବଶ୍ୟକ, ଯେହେତୁ ସେମାନେ ନିଜ ଏଇଟା ସେ ପଢ଼ିଛନ୍ତି, ନିଜ ଲାଇଫ୍ରେ ସେମାନେ ପ୍ରାକ୍ଟିକାଲି ସେଗୁଡ଼ାକ ଆପ୍ଲାଏ କରୁଛନ୍ତି, ତେଣୁ ଏଗୁଡ଼ିକ ପ୍ରୟୋଗ ରିଲେଟେଡ଼ ଆପ୍ଲାଏ ଆସିବ। ଏବଂ ସେଇଭଳି ବିଦ୍ୟାଳୟ ବାର୍ଷିକ ଉତ୍ସବରେ ହେବାକୁ ଥିବା ଖର୍ଚ୍ଚର ଅଟକଳ ଯେଉଁଟା ରହିଛି ହିସାବ କରିବେ, ତ ଏଗୁଡ଼ିକ ଆପଣଙ୍କର ପ୍ରୟୋଗ ରିଲେଟେଡ଼ ଆସିବ। ଗଣେଶ ପୂଜା ହେଲା, ବଣଭୋଜି ହେଲା, ବାର୍ଷିକ ଉତ୍ସବ ହେଲା, ତ ଏଗୁଡ଼ିକ ସବୁ ଆପଣଙ୍କର ଯାହା ଖର୍ଚ୍ଚର ଅଟକଳ କରିବେ, ଏଗୁଡ଼ିକ ପ୍ରୟୋଗ ରିଲେଟେଡ଼, ଆପ୍ଲାଏ ରିଲେଟେଡ଼ ଆପଣଙ୍କର ଆସିଯିବ। ସେଭଳି ଦେଖନ୍ତୁ ଭାବାତ୍ମକ। ଭାବାତ୍ମକ କହିଲେ ଆପଣଙ୍କର ଆଫେକ୍ଟିଭ, ଯେଉଁଟାକ କି ପିଲାର ଇମୋସନ୍ ସହିତ ଜଡ଼ିତ। ଏଠି କ'ଣ ଆପଣଙ୍କୁ ଏଠି କ'ଣ ଦେଖିବାକୁ ମିଳିବ ନା, ଆପଣଙ୍କୁ ଚାରିଟା ଅପସନ୍ ଦେଇଦେବ, କେଉଁଠି ଏକ ଭାବାତ୍ମକ ଉଦ୍ଦେଶ୍ୟ, କେଉଁଠି ଏକ ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଏମିତି ମଧ୍ୟ ପଚାରିଥାଏ। ତ ଜ୍ଞାନାତ୍ମକର ହେଉଛି ପିଲାମାନଙ୍କର ଗଣିତ ଶିକ୍ଷଣରେ ଆଗ୍ରହ ବୃଦ୍ଧି କରିବା ଆଉ ତାଙ୍କ ବ୍ୟକ୍ତିତ୍ୱର ବିକାଶ ସାଧନ କରିବା ହେଉଛି ଗଣିତର ଭାବାତ୍ମକ ଉଦ୍ଦେଶ୍ୟ। ତ ଆଗ୍ରହ ବୃଦ୍ଧି କରିବାରେ କ'ଣ ନା, ପିଲାମାନେ ଗଣିତ ସମ୍ବନ୍ଧୀୟ ଯାହା ଏଠି ପ୍ରଶ୍ନ ଉତ୍ତର ଚାଲିଛି, କୁଇଜ୍ ଚାଲିଛି, ସେଥିରେ ସିଏ ମାନେ ଇଣ୍ଟରେଷ୍ଟ ନେଉଥିବ, ସେଥିରେ ସେ ଆକ୍ଟିଭଲି ପାର୍ଟିସିପେଟ୍ କରୁଥିବ, ବିଭିନ୍ନ କୁଇଜ୍ ଗାଣିତିକ ଖେଳରେ ଭାଗ ନେଉଥିବ, ଗଣିତ ସମ୍ବନ୍ଧୀୟ ବିଭିନ୍ନ ରଚନା ସେ ସଂଗ୍ରହ କରି ପଢ଼ୁଥିବ, ଗଣିତଜ୍ଞଙ୍କ ଜୀବନୀ ପାଠ କରୁଥିବ, ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥିବ, ବିଭିନ୍ନ ଗାଣିତିକ ଆଲୋଚନାରେ ଭାଗ ନେଉଥିବ। ତ ଏଗୁଡ଼ିକ ସବୁ ହେଉଛି ତା'ର ଭାବାତ୍ମକ ଉଦ୍ଦେଶ୍ୟ, ତା'ର ଇମୋସନ୍ ସହିତ ସେ ନିଜେ ନିଜେ ଇଣ୍ଟରେଷ୍ଟ ନେଉଛି ବିଭିନ୍ନ କୁଇଜ୍ରେ, ତା'ର ଗଣିତଜ୍ଞଙ୍କ ଜୀବନୀ ବିଷୟରେ ପଢ଼ିବାରେ। ତ ଏଗୁଡ଼ା ସବୁ ତା'ର ଭାବଗତ ଉଦ୍ଦେଶ୍ୟ ଭିତରେ ଆସୁଛି। ତ ଭାବଗତ ଆମେ କେମିତି ଜାଣିବା ନା, ପିଲାର ଯଦି ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି ହେଉଛି, ତା'ର ବ୍ୟକ୍ତିତ୍ୱର ବିକାଶ ସାଧନ ହୋଇପାରୁଛି, ତାହେଲେ ସେଇଟା ତା'ର ଭାବାତ୍ମକ ଉଦ୍ଦେଶ୍ୟ। ପିଲାଟି ଅଧିକ ମିତଭାଷୀ ହେଉଛି, ତ ମିତଭାଷୀ, ସଂଯମୀ, ଶୃଙ୍ଖଳିତ ହେବାରେ ଆମକୁ କିଏ ହେଲ୍ପ କରେ ନା, ଗଣିତ ହେଲ୍ପ କରିଥାଏ। ତ ଏଇଟା ତା'ର ଭାବାତ୍ମକ ଉଦ୍ଦେଶ୍ୟ ଭିତରେ ଯିବ। ପିଲାଟି ବିଭିନ୍ନ କାର୍ଯ୍ୟରେ ଏକାଗ୍ରତା, ନିଷ୍ଠାର ସହିତ ତାକୁ ସମ୍ପନ୍ନ କରୁଛି, ତା'ର ଭାବଗତ ଉଦ୍ଦେଶ୍ୟ ଭିତରେ ଯିବ। ପିଲାଟି ସମାନୁବର୍ତ୍ତୀ ହେଉଛି, ସାଧୁତା, ସତ୍ୟବାଦିତା ହେଉଛି, ସୁ ଅଭ୍ୟାସର ଅଧିକାରୀ ହେଉଛି, ଏଇଟା ତା'ର ଭାବଗତ ଭିତରେ ଯିବ। ଗଣିତ ଶିକ୍ଷଣ ପ୍ରତି ଆଗ୍ରହାନ୍ୱିତ ହେଉଛି, ଶ୍ରମ ପ୍ରତି ମର୍ଯ୍ୟାଦା ଭାବ ତା'ର ସୃଷ୍ଟି ହେଉଛି, ତ ଏଇଟା ତା'ର ଭାବଗତ ଉଦ୍ଦେଶ୍ୟ ଭିତରେ ଯିବ। ଅନାବଶ୍ୟକ କଥା କହିବା, ଲେଖିବା ଏସବୁ କମ୍ କରିଥାଏ, ଅଧିକ ଆତ୍ମବିଶ୍ୱାସୀ ହେବା, ତ ଏସବୁ ତା'ର ଭାବଗତ ଭିତରେ। ଏବଂ ଲାଷ୍ଟ ଆପଣଙ୍କର ଥିଲା ଯେ ମନୋକ୍ରିୟାତ୍ମକ ବା ଯାହାକୁ ଆମେ କହିଥାଉ ସାଇକୋମୋଟର, ଯାହାକୁ ଆପଣଙ୍କର କର୍ମଗତ କୁହାଯାଇଥାଏ। କର୍ମ ଭିତରେ ପିଲାର ସ୍କିଲ୍ ଆସିଥାଏ, ତା'ର ଦକ୍ଷତା, ତା'ର କୌଶଳ ଆପଣଙ୍କର ଆସିଥାଏ ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ଭିତରେ। ଯେଉଁଠି ଆପଣଙ୍କର ଦେଇଥିବ ପିଲାଟି ଶୀଘ୍ର ନିର୍ଭୁଲ ଭାବରେ ହିସାବ କରିପାରୁଛି ବା ଯୋଗ ବିୟୋଗ କରିପାରୁଛି, ତାହେଲେ ଏଇଟା ତା'ର ଦକ୍ଷତା ରିଲେଟେଡ଼, ତା'ର ସ୍କିଲ୍।
ପରିଷ୍କାର ନିର୍ଭୁଲ ଭାବରେ ସେ ଜ୍ୟାମିତିକ ଚିତ୍ର ଅଙ୍କନ କରିପାରୁଛି, ଟଙ୍କା ପଇସାର ଠିକ୍ ଭାବରେ ହିସାବ କରିପାରୁଛି, ତ୍ରିଭୁଜ, ଆୟତଚିତ୍ର, ସାମନ୍ତରିକ ଚିତ୍ର ଏଗୁଡ଼ିକ ସବୁ ପରିଷ୍କାର ଭାବରେ ସେ ଅଙ୍କନ କରିପାରୁଛି। ବିଭିନ୍ନ ପ୍ରକାରର ଉପକରଣ ବ୍ୟବହାର କରି ସେ ଶ୍ରେଣୀଗୃହ, ଖେଳ ପଡ଼ିଆ, ଟେବୁଲ ଇତ୍ୟାଦିର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିପାରୁଛି, ସାରଣୀ, ଗ୍ରାଫ, ଚାର୍ଟ ଇତ୍ୟାଦି ପ୍ରସ୍ତୁତ କରିପାରୁଛି, ବିଭିନ୍ନ ଆକୃତିରେ ରଙ୍ଗ ଦେଇପାରୁଛି। ତ ଯେଉଁ ଅଙ୍କନ କରିବା, ବେସିକାଲି ଆପଣ ୱାର୍ଡ଼ ମନେ ରଖିବେ, ଅଙ୍କନ କରିବା ଆଉ ଶୀଘ୍ର ଠିକ୍ ଭାବରେ, ଶୀଘ୍ର ନିର୍ଭୁଲ ଭାବରେ ଗାଣିତିକ ହିସାବ କରିବା, ସଠିକ୍ ହିସାବ କରିବା, ଏସବୁ ତା'ର ଦକ୍ଷତା, ସ୍କିଲ୍ ରିଲେଟେଡ଼୍। ଏଇ ପର୍ଟିକୁଲାର ୱାର୍ଡ଼ ଦେଇଥିଲେ ଆପଣ ଜାଣିପାରିବେ ଯେ ଏଇଟା ହେଉଛି ସାଇକୋମୋଟର ବା କର୍ମଗତ ରିଲେଟେଡ଼୍ କ୍ୱେଶ୍ଚନ୍। ତ କିଛି କ୍ୱେଶ୍ଚନ୍ ଅଛି ଦେଖନ୍ତୁ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ କେତେ? ତ ଏଇ କ୍ୱେଶ୍ଚନ୍ ପଚରାଯାଇଛି। ଏଇ ପ୍ରଶ୍ନଟି ଗଣିତ ଶିକ୍ଷାର କେଉଁ ଉଦ୍ଦେଶ୍ୟ ଉପରେ ଆଧାରିତ? ଏଇଟା ପ୍ରିଭିୟସ୍ ଇୟର୍ ଆସିଛି। ଜ୍ଞାନ, ବୋଧ, ପ୍ରୟୋଗ, ଏ ସମସ୍ତ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଜ୍ଞାନ। କାହିଁକି ଜ୍ଞାନ ନା, ଜ୍ଞାନ ଭିତରେ ହିଁ ଆସିବ। ପିଲାମାନେ କୌଣସି ଜିନିଷ ସଂଜ୍ଞା ମନେ ରଖିବେ, ସଂଜ୍ଞାକୁ କହିବେ, ତାକୁ ଡିଫାଇନ୍ କରିବେ, ଚିହ୍ନଟ କରିବେ, ପରିଚିତ ହେବେ। ସେଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ କେତେ? ତ ଏଠି ଡାଇରେକ୍ଟ ଏଇଟା ଫର୍ମୁଲା, ତ ଡାଇରେକ୍ଟ ଫର୍ମୁଲା ଏଠି ପିଲାଟି ମନେ ରଖିଥିବ, ଡାଇରେକ୍ଟ ଫର୍ମୁଲା ଘୋଷିକି ମନେ ରଖିଲା। ତ ଏଇଟା ଆପଣଙ୍କର ଜ୍ଞାନ ବା ନଲେଜ ରିଲେଟେଡ଼ ଆସିବ। କିନ୍ତୁ ଯଦି ଦେଇଥାନ୍ତା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର is equal କେତେ, ଡିରାଇଭ୍ କରିବ ପିଲା, ତ ଏଇଟା ଆପଣଙ୍କର ଆସିଥାନ୍ତା ବୋଧ ରିଲେଟେଡ଼। ଯଦି ତାକୁ ଦେଇଥାନ୍ତା କୌଣସି ସେ ନିଜ ପ୍ରାକ୍ଟିକାଲ ଲାଇଫ୍ର କୌଣସି ଜାଗାରେ ସେ ଆପ୍ଲାଏ କରୁଛି, ତାହେଲେ ପ୍ରୟୋଗ ରିଲେଟେଡ଼। ଠିକ୍ ଅଛି। ତେଣୁ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଯେ ଗଣିତ ଶିକ୍ଷଣର ନିମ୍ନଲିଖିତ ଉଦ୍ଦେଶ୍ୟ ମଧ୍ୟରୁ କେଉଁଟି ଭାବାତ୍ମକ ଉଦ୍ଦେଶ୍ୟ? ଗଣିତ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା, ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନକୁ ପ୍ରୟୋଗ କରିବା। ତ ଏଇଟା ତ ଆପଣଙ୍କର ଭାବାତ୍ମକ ହେବନି, କାରଣ ଏଠି ସେ ପ୍ରୟୋଗ କରୁଛି, ତ ଏଇଟା ପ୍ରୟୋଗ ରିଲେଟେଡ଼ ହେଇଯିବ। ଗଣିତ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା, ତ ଏଇଟା ଆପଣଙ୍କର ନଲେଜ ରିଲେଟେଡ଼ ହେଇଗଲା। ଲେଖ ଚିତ୍ର ତର୍ଜମା କରିବାରେ ଦକ୍ଷତା ଲାଭ କରିବା, ତ ଦକ୍ଷତା ଏଠି ଆସୁଛି, ତ ସାଇକୋମୋଟର। କିନ୍ତୁ ଆପଣଙ୍କର ଗଣିତ ଶିକ୍ଷଣ ପ୍ରତି ଆଗ୍ରହ, ତ ଆଗ୍ରହ ସବୁବେଳେ ଆପଣଙ୍କର ଆଗ୍ରହାନ୍ୱିତ ହେବ, ଗଣିତଜ୍ଞଙ୍କ ଜୀବନୀ ପାଠ କରିବ, ବିଭିନ୍ନ କୁଇଜ୍ରେ ସେ ଭାଗ ନେବ, ଏଗୁଡ଼ା ସବୁ ତା'ର ଭାବଗତ ବା ଆଫେକ୍ଟିଭ ରିଲେଟେଡ଼। ଠିକ୍ ଅଛି। ସେଠି ଆପଣଙ୍କର କ'ଣ ହେଇଯିବ ରାଇଟ୍ ଆନ୍ସର୍ ଯେ ଭାବାତ୍ମକ ଉଦ୍ଦେଶ୍ୟ ହେଉଛି ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଜଣେ ପ୍ରାଥମିକ ବିଦ୍ୟାଳୟର ଛାତ୍ର ହାଟରେ କିଣାବିକା କରି ଟଙ୍କା ପଇସାର ଠିକ୍ ହିସାବ କରିପାରୁଛି। ମୁଁ କହିଥିଲି ଆପଣଙ୍କର ଗୋଟେ ଗୋଟେ ୱାର୍ଡ଼ ଅଛି ଯେଉଁଟାକ କି ଆପଣଙ୍କ ମାର୍କ କଲେ ଆପଣ ଜାଣିପାରିବେ କେଉଁ ଗୁଡ଼ିକ ଜ୍ଞାନଗତ, କର୍ମଗତ, ଭାବଗତ। ପୁଣି ଜ୍ଞାନର ପର୍ଟିକୁଲାର କେଉଁଗୁଡ଼ାକ ଜ୍ଞାନ ଅଣ୍ଡରରେ ଆସୁଛି, ନଲେଜ କେଉଁଟା, ଅଣ୍ଡରଷ୍ଟାଣ୍ଡିଂ ବୋଧ କେଉଁଗୁଡ଼ାକ, ଆପ୍ଲାଏ ବା ପ୍ରୟୋଗ। ତ ଏଠି କହିଲା ଜଣେ ସଠିକ୍ ଟଙ୍କା ପଇସାର ସେ ଠିକ୍ ହିସାବ କରିପାରୁଛି। ତ ଟଙ୍କା ପଇସାର ଠିକ୍ ହିସାବ କରିପାରୁଛି, ତ ମୁଁ ଆପଣଙ୍କୁ କହିଥିଲି ଏଇଟା ଆପଣଙ୍କର କର୍ମଗତ ବା ସାଇକୋମୋଟର ବା ତା'ର ମନୋକ୍ରିୟାତ୍ମକ ବା ତା'ର ମନୋକ୍ରିୟାତ୍ମକ ଭିତରେ କ'ଣ ଆସିଥାଏ? ତା'ର ଦକ୍ଷତା, ତା'ର ସ୍କିଲ୍ ଆସିଥାଏ। ତେଣୁ ସେ ଟଙ୍କା ପଇସା ଠିକ୍ ହିସାବ କରିପାରୁଛି ମାନେ ସେ ସ୍କିଲ୍ ତା'ର ପୁରା ଡେଭଲପ୍ ହେଇକି ଅଛି, ପୁରା ଦକ୍ଷତା ତା'ର ଅଛି ତା ଭିତରେ ଯେ ସେ ଠିକ୍ ସଠିକ୍ ହିସାବ କରିପାରୁଛି। ତେଣୁ ଏଠି ଆପଣଙ୍କର କ'ଣ ହେଇଯିବ? ସୂତ୍ରର ଅବବୋଧନ ହେବନି, ଜ୍ଞାନ ଆହରଣ ହେବନି, ଜ୍ଞାନ ପ୍ରୟୋଗ ହେବନି, ତ ଗାଣିତିକ ଦକ୍ଷତା ବୃଦ୍ଧି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା ଯେ ଜଣେ ଶିକ୍ଷାର୍ଥୀ ବିଭିନ୍ନ ଗାଣିତିକ ସୂତ୍ର ସଠିକ୍ ଭାବରେ କହିପାରୁଛି, ସୂତ୍ର ଫର୍ମୁଲାକୁ ସେ ମନେ ରଖିଛି ତ କହିପାରୁଛି, ଏଇଟା ଆପଣଙ୍କର ଡାଇରେକ୍ଟ ହେଇଯିବ ଯେ ଜ୍ଞାନ ଆହରଣଗତ। ସୂତ୍ରର ଅବବୋଧନ ହେବନି, କାରଣ ଆପଣଙ୍କର ଦେଖନ୍ତୁ, ଆପଣ ମନେ ରଖିବେ ଯେ ଜ୍ଞାନାତ୍ମକ, କର୍ମ ଗୋଟେ, ଭାବାତ୍ମକ ଗୋଟେ, ମନୋକ୍ରିୟାତ୍ମକ ବା କର୍ମଗତ ଦେଇଥିବ। ତ ଗାଣିତିକ ସୂତ୍ର ସଠିକ୍ ଭାବରେ କହିପାରୁଛି ମାନେ ଆପଣଙ୍କର ଏଠି ଜ୍ଞାନାତ୍ମକ ଅଣ୍ଡରରେ ଆସିବ। ତେଣୁ ସେଠି ଗାଣିତିକ ଜ୍ଞାନ ଆହରଣ କରିଛି, ପ୍ରୟୋଗ ହେବନି, ସ୍କିଲ୍ ତ ହେବନି, ସାଇକୋମୋଟର ହେବନି, ଅବବୋଧନ ମାନେ ବୁଝିବା, ଅଣ୍ଡରଷ୍ଟାଣ୍ଡିଂ ତ ହେବନି। ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଜ୍ଞାନ ଆହରଣ, ଗାଣିତିକ ଜ୍ଞାନ ଆହରଣ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ସ୍କେଲ୍ ପ୍ରୋଟ୍ରାକ୍ଟର ବ୍ୟବହାର କରି ପିଲା ଜ୍ୟାମିତିକ ଚିତ୍ର ଅଙ୍କନ କରିପାରୁଛି। ତ ଅଙ୍କନ ମୁଁ କହିଥିଲି ଗୋଟେ ଗୋଟେ ୱାର୍ଡ଼ ଆପଣଙ୍କର ମାର୍କ କରିବେ। ତ ଅଙ୍କନ କରିପାରୁଛି ମାନେ ଅଙ୍କନଟା କାହା ରିଲେଟେଡ଼, ଅଙ୍କନ କେଉଁ ଆପଣଙ୍କର କେଉଁ ଉଦ୍ଦେଶ୍ୟ ଅଣ୍ଡରରେ ଆସୁଛି ନା ସାଇକୋମୋଟର ବା କର୍ମଗତ ବା ଆପଣଙ୍କର ମନୋକ୍ରିୟାତ୍ମକ ଆମେ ଯାହାକୁ କହିଥାଉ। ତ ସେଇଥିରେ ଆପଣଙ୍କର ଯେଉଁ ଅଙ୍କନ କରିପାରୁଛି ପିଲା ସ୍ପଷ୍ଟ ଭାବରେ, ତାମାନେ ତା'ର ସେଇ ସ୍କିଲ୍ଟା ଅଛି, ଦକ୍ଷତା ଅଛି। ତ ଏଠି ଆପଣଙ୍କର ଏଠି ହେଇଯିବ ଦକ୍ଷତା ବା କୌଶଳ ଭିତରେ ଏଇଟା ଆପଣଙ୍କର ଆସୁଛି। ଏଠି ଜ୍ଞାନ ହେବନି, ବୋଧ ହେବନି, ପ୍ରୟୋଗ ହେବନି, ଦକ୍ଷତା କୌଶଳ ଭିତରେ ଆସୁଛି। ତ I think ଆପଣମାନଙ୍କର ଏଥିରେ କିଛି କନସେପ୍ଟ କ୍ଲିୟର ହେଇଯାଇଥିବ। ତ ଏଠି କିଛି କିଛି ପଏଣ୍ଟ ଯେଉଁଗୁଡ଼ାକ ଆପଣ ମନେ ରଖିବେ ଯେ ଜ୍ଞାନ ରିଲେଟେଡ଼ କେଉଁ କ୍ୱେଶ୍ଚନ୍ ଆସୁଛି, ପ୍ରୟୋଗ ରିଲେଟେଡ଼ କ'ଣ, ବୋଧ ରିଲେଟେଡ଼ କ'ଣ, ଭାବାତ୍ମକ କ'ଣ ଏବଂ କର୍ମଗତ ବା ମନୋକ୍ରିୟାତ୍ମକ କ'ଣ। I think ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଯାହା ଡାଉଟ୍ ଥିବ ଆପଣ ଟେଲିଗ୍ରାମରେ ପଚାରିପାରିବେ କିମ୍ବା ମୋତେ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ ଜଣାଇପାରିବେ। ତ ଆଜି ପାଇଁ ଏତିକି, thank you.